ନୁହଁ, ତୁଳସୀ ପାଇଁ ଆଜ୍ଞା ନୁହଁ।
ଆଜ୍ଞା, ତ କାହିଁକି ଚଢ଼ିବେନି?
ସେମିତି ମୋତେ ପର୍ସନାଲ ମେଣ୍ଟାଲି ମୁଁ ଏପର୍ଯ୍ୟନ୍ତ ବି ଡିପ୍ରେସନରେ ଅଛି, ମୋତେ ହାରାସ ଲାଗୁଛି ସିରିୟସଲି, ମାନେ ମୋତେ ଭଲ ଲାଗୁନି, ମାନେ କାମ କରିବା ପାଇଁ ଭଲ ଲାଗୁନି ସେତିକି, ମୋତେ କମ୍ଫର୍ଟେବୁଲ୍ ଲାଗୁନି ଆଉ କାମ କରିବା।
ଘରେ ମନା କରୁଛୁ?
ଘରେ ଛାଡ଼ୁ ହିଁ ନାହାନ୍ତି ମୋତେ। ଘରୁ ଆସିକି ଭୁବନେଶ୍ୱର ନେଇଛନ୍ତି। ମୁଁ ଘରେ କିଛି କହିନଥିଲି। ଯେଉଁ କାଲି ରାତିରେ ଯାହା ସବୁ ଇନସିଡେଣ୍ଟ ହେଇଛି, ସେଗୁଡ଼ା ସବୁ ଯେତେବେଳେ ମିଡ଼ିଆରେ ବାଜିଛି, ଘରେ ଯେତେବେଳେ ବାପା ସକାଳୁ ଉଠିକି ଦେଖିଛନ୍ତି, ମା ଦେଖିଛନ୍ତି, ବାପା ଆସିଲେ।
ନିଷ୍ପତ୍ତି ନେଇସାରିଛନ୍ତି, ଆଉ କେବେ ଚଢ଼ିବେନି ଯାତ୍ରା?
ନା, ମୋ ଜୀବନ ପ୍ରତି ଯେହେତୁ ରିସ୍କ ଅଛି, ମୋତେ ଟିକେ ମାରିଦେବ, ମୋ ମାଆକୁ କିଏ ଆଣିକି ମାରିଦେବ?
ଆପଣ ସେ ଯାତ୍ରା ଚଢ଼ିବେନି ନା ତୁଳସୀକି ଚଢ଼ିବେନି?
ଯାତ୍ରା ଚଢ଼ିବା କଥା କିଏ ମନା କରୁଛି? ଯାତ୍ରା ପାଇଁ ଆଜ୍ଞା ମୋତେ ଲୋକ ଚିହ୍ନିଛନ୍ତି, ଯାତ୍ରା କରିବି।
ତୁଳସୀ ପାଟିରେ ପାଦ ଦେବେନି?
ନା, ମୋ ଘର ଲୋକ ଯଦି ରାଜି ହେଇଗଲେ ମୁଁ ତ ଚଢ଼ିବି, ମୋର କ'ଣ ଅଛି? ମୁଁ ତ ପଇସା ନେଇଛି କାମ କରିବା ପାଇଁ।
କେବଳ ଆପଣଙ୍କ ଜୀବନ ବିପଦରେ ନା ପାୟଲଙ୍କ ଜୀବନ ବିପଦରେ?
ଦୁଇ ଜଣଙ୍କର।
ଦି ଜଣଙ୍କୁ ଧମକ ମିଳିଛି?
ହଁ, ଆମେ ଦୁଇ ଜଣ ହିଁ ତ ପାଟି ଚାଲିବୁ ନା। ଆଉ ଯୋଉଠି ସାଇ ନାହିଁ ସେଠି ପାୟଲ ନାହିଁ, ଯୋଉଠି ପାୟଲ ନାହିଁ ସେଠି ସାଇ।
ସାଇବାବୁ, ଖଣ୍ଡଗିରିରେ ଯାତ୍ରା ହବ, ଯାତ୍ରା କମିଟି ଲୋକ ଥାନାରେ ବଇଛନ୍ତି, ଯାତ୍ରା ହବ ନା ହବନି?
ଏଇଟା ମୋ ପର୍ସନାଲ ମ୍ୟାଟର, ହବ କି ନାହିଁ ସେଇଟା ମୁଁ କହିପାରିବି।
ଆପଣ ଚଢ଼ିବେ ନା ଚଢ଼ିବେନି?
ଆଜ୍ଞା?
ଆପଣ ଆଜି ଚଢ଼ିବେ ନା ଚଢ଼ିବେନି?
ମୁଁ ତ ଆଜି ଚଢ଼ିବି।
ଟିକେ ପଛକୁ ପଳେଇ ଆସ, ହେଇଯିବ। ଟିକେ ପଛକୁ ପଳଉ, ତାକୁ ଟିକେ। ଆରେ ଆଗକୁ।
ଯାହା କ୍ଷତି ହବ।
ଭାଇ, ମୋବାଇଲଟା ଆଗକୁ ନାହିଁ।
ସେ ଯୋଉ ଆଲିଗେସନ ଲଗେଇଥିଲେ, ସେ ଯୋଉ ଅଲଗା ପାର୍ଟିରୁ ପଇସା ନେଇକି ଅଲଗା ପାର୍ଟି ଯିବା ପାଇଁ ଏସବୁ ପ୍ରହସନ, ସେ ପ୍ରହସନ ଚାଲ ପରେ।
ସାର୍, ବାରମ୍ବାର ଆପଣଙ୍କ ଦ୍ୱାରା କାହିଁ, ଆପଣ କାହିଁକି ଅଭିଯୋଗ କଣ ଯାହା?